ପରିଚୟ, ମୋ ନାଁ ହେଉଛି ସୁରେନ୍ଦ୍ରନାଥ ବାରିକ। ମୁଁ ଭାରତୀୟ ନୌସେନାରେ ଥିଲି, ରିଟାୟାର୍ଡ଼ ହେଲି 24 ବର୍ଷ ହେଲା। ଏଠି ଆସିଲା ପରେ ଆମର ଯେଉଁ ପ୍ରତିଷ୍ଠାନ ଦେଶ ସେବା ଫାଉଣ୍ଡେସନ୍, ସେମାନେ ମୋତେ ଆସି ଆପ୍ରୋଚ୍ କଲେ କି ସାର୍, ଆପଣଙ୍କ ଭଳିଆ ଲୋକ ରହିଲେ ଆମେ ଟିକେ କିଛି ଆଗେଇ ପାରିବୁ। ତେଣୁ ମୁଁ କହିଲି, ତୁମେ ନିଶ୍ଚୟ ଆଗାଅ, ମୁଁ ତୁମ ପଛରେ ସବୁବେଳେ ଅଛି। ଆର୍ଥିକ ମୋର ଯେତିକି କାପାସିଟି ମୁଁ ନିଶ୍ଚୟ ଦେବି। ଆଉ ମୁଁ ଦେଖିଲି ସେମାନେ ପ୍ରକୃତରେ ସମାଜରେ ଯେଉଁମାନେ ଅବହେଳିତ, ସରକାର ବି ଦୃଷ୍ଟି ଦେଉନାହାନ୍ତି, କିନ୍ତୁ ସେମାନେ ଦୃଷ୍ଟି ଦେଉଛନ୍ତି। ତେଣୁ ସେଇଟା ମୋତେ ଆକର୍ଷଣ କଲା କି ପ୍ରକୃତ ଗରିବଙ୍କ ପାଖରେ ଏମାନେ ପହଞ୍ଚି ପାରୁଛନ୍ତି। ସେଇଟା ମୋତେ ଭାରି ଖୁସି ଲାଗିଲା। ତେଣୁ ମୁଁ ତାଙ୍କ ସାଙ୍ଗରେ ଆସିଲି, ଜଏନ୍ କରିଥିଲି। ମୁଁ କହିଛି, ଯେବେ ଯେକୌଣସି ପ୍ରୋବ୍ଲେମ୍ ହେବ ମୋତେ ଡାକିବ ଆଗକୁ।
ଆଜି ଏଠି ଆପଣ ସମ୍ମାନିତ ହୋଇଛନ୍ତି, କେତେ ଖୁସି?
ଖୁସି ତ କହିହେବନି, ଭୋକ ବି ଲାଗୁନି, ଆସି 3ଟା ହେଲାଣି। ତେଣୁ ବହୁତ ଖୁସି। ଯାହା ହଉ, ଏଇଟା ସଫଳ ହେବ ବୋଲି ମୋର ଆଶା ନଥିଲା। ସେମାନେ ଟିକେ ଇମାଚ୍ୟୋର ପିଲା, କିନ୍ତୁ ଯାହା ହଉ ସେ ସଫଳ କରେଇ ଦେଇଛନ୍ତି। ଆଉ ଏଇଟା କେବଳ ଯେଉଁ ଅତିଥିମାନେ ଆସିଛନ୍ତି ସେମାନଙ୍କ ଯୋଗୁଁ ବି ଏଇଟା ପ୍ରକୃତରେ ଆମର ସଫଳ ହେଇଛି। ସବୁ ଅତିଥିଙ୍କୁ ଧନ୍ୟବାଦ। ଆପଣ ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା।
ଆଜି ଏହି ପବିତ୍ର ମା ରାମଚଣ୍ଡୀଙ୍କ ପୀଠରେ ଡିଏସ୍ ଫାଉଣ୍ଡେସନ ତରଫରୁ ଏକ ସାଂସ୍କୃତିକ ଓ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆଉ ଏହି କାର୍ଯ୍ୟକ୍ରମରେ ଅନେକ ବିଭିନ୍ନ ପ୍ରତିଭାମାନଙ୍କୁ ଚୟନ କରାଯାଇ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟତଃ ଡିଏସ୍ ଫାଉଣ୍ଡେସନ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ସେ ଆମ ଅଞ୍ଚଳର ଓ ବାହାର ଅଞ୍ଚଳର ଦୁଃଖୀ, ଦରିଦ୍ର ଓ ବିକଳାଙ୍ଗ, ବୃଦ୍ଧ ବୃଦ୍ଧା, ଅସହାୟଙ୍କମାନଙ୍କ ପାଖରେ ପହଞ୍ଚି ତାଙ୍କୁ ଯଥାସାଧ୍ୟ ସାହାଯ୍ୟ କରୁଛି। ଏହା ଆଜି ତାର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରୁଛି। ଏଥିପାଇଁ ମୁଁ ଡିଏସ୍ ଫାଉଣ୍ଡେସନକୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଓ ମୁଁ ଆଶା ରଖୁଛି ଆଗକୁ ଏହିଭଳି ଅନେକ ଫାଉଣ୍ଡେସନ, ସ୍ୱେଚ୍ଛାସେବୀ ସଂଗଠନ ଗଢ଼ି ଉଠି ଏ ଆମ ଅଞ୍ଚଳର ବିକାଶ କରୁ, ଆମ ଅଞ୍ଚଳର ବାସୀ ସାହାଯ୍ୟ ପାଆନ୍ତୁ ଓ ଏହା ଆମର ରାଜ୍ୟ ଓ ଦେଶ ପାଇଁ ଏକ ଗର୍ବର ବିଷୟ।
ଡିଏସ୍ ଫାଉଣ୍ଡେସନ ତରଫରୁ ଆଜି ଯେଉଁ ପ୍ରଥମ ବାର୍ଷିକୀରେ ମୋତେ ଅତିଥି ଭାବେ ଡକାଯାଇଥିଲା, ସେଥିପାଇଁ ତାଙ୍କୁ ଆନ୍ତରିକ ଧନ୍ୟବାଦ, ଅଭିଳାଷ, ଶୁଭେଚ୍ଛା ଓ ଅଭିନନ୍ଦନ। ଏବଂ ମୁଁ 100ରୁ 100% ଖୁସି। ଖୁସି ଏଇଥିପାଇଁ ଯେ ମୋତେ ଡାକିଥିଲେ ସମ୍ମାନିତ ଅତିଥି ଭାବରେ ନୁହଁ, ଖୁସି ଏଇଥିପାଇଁ ମୁଁ ହେଲି ଯେ ତାଙ୍କର କାର୍ଯ୍ୟକଳାପ ଓ କଳା ସଂସ୍କୃତିକୁ ବଞ୍ଚାଇ ରଖିବାର ଶୈଳୀ, ପର୍ଯ୍ୟାବରଣକୁ ବଞ୍ଚାଇ ରଖିବାର ଉଦ୍ଦେଶ୍ୟ, ସଂଗଠିତ ଭାବେ ଗରିବ ଅସହାୟମାନଙ୍କୁ ନିଜ ପକେଟରୁ ପଇସା ନେଇକି ଦେବାର ଅଭିପ୍ରାୟ ଦେଖି ମୁଁ 100ରୁ 100%, 100ରୁ 1000% କହିଲେ ବି।
ଆପଣଙ୍କର କେତେ ସହଯୋଗ ରହିବ ପିଲାମାନଙ୍କ?
ପିଲାମାନଙ୍କ ପ୍ରତି ମୋର ମାନେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁ ସମୟରେ ମୋତେ ଡାକିବେ, ମୋର ନୈତିକ ଓ ଅର୍ଥନୈତିକ ଭାବରେ ମୋ ପାରୁକାର୍ଯ୍ୟ ଅନୁଯାୟୀ ଯେତିକି ଆଉ ଅନ୍ୟାନ୍ୟ ଯେଉଁ ଭାବରେ ଚାହିଁବେ ମୋତେ, ମୁଁ ସାହାଯ୍ୟ ସହଯୋଗ କରିବାକୁ ସବୁବେଳେ ତତ୍ପର ଓ ସଦା ସର୍ବଦା ହେଇକି ଅଛି।
ନମସ୍କାର, ଡିଏସ୍ ଫାଉଣ୍ଡେସନର ସମ୍ପାଦକ ଅକ୍ଷୟ କୁମାର ମଲ୍ଲିକ।
ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆ ଉପରେ କ'ଣ ମନ୍ତବ୍ୟ?
ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ଡିଏସ୍ ଫାଉଣ୍ଡେସନର କର୍ମୀମାନେ ନିଷ୍ପତ୍ତି ନେଇଥିଲେ, ଯେତେବେଳେ ପ୍ରଶାସନ ଦୁଃଖୀ ଅସହାୟଙ୍କ ପାଖରେ ପହଞ୍ଚିବା ପାଇଁ ବିଳମ୍ବ ହୋଇଥାଏ, ଠିକ୍ ସେହି ମୁହୂର୍ତ୍ତରେ ଦେଶସେବା ଫାଉଣ୍ଡେସନର ଯୁବ କର୍ମୀମାନେ ନିଷ୍ଠାପର ଭାବରେ ଆଗେଇ ଯାଇଥାନ୍ତି ଦୁଃଖୀ ଅସହାୟମାନଙ୍କର ସେବା କରିବା ପାଇଁ। ଏଇଭଳି କାର୍ଯ୍ୟ ମୋ କହିବାଟା ଠିକ୍ ହେବ ନାହିଁ। ସମାଜରେ ବ୍ୟକ୍ତିମାନେ ଦେଖୁଥିବେ ଡିଏସ୍ ଫାଉଣ୍ଡେସନ କର୍ମୀମାନେ କିଭଳି ସେବା କରୁଛନ୍ତି, ସେବାକୁ ବର୍ଷ ଭରି ପାଳନ କରୁଛନ୍ତି ଆଉ ଠିକ୍ ସଠିକ୍ ଜାଗାରେ ପହଞ୍ଚି ସେମାନେ କାର୍ଯ୍ୟ କରୁଛନ୍ତି।
ତ କେତେ ଖୁସି ଅଛନ୍ତି? ଆଜିର ପ୍ରୋଗ୍ରାମରେ କୋଉ କୋଉ ମାନଙ୍କୁ ଡାକିଥିଲେ, କୋଉ ଜିଲ୍ଲାରୁ ଡାକିଥିଲେ ଆଉ କେତୋଟି ମାନପତ୍ର ଦେଇଥିଲେ?
ଆଜିର ପ୍ରୋଗ୍ରାମରେ ଦେଶ ଫାଉଣ୍ଡେସନର ପରିବାର ଆପଣଙ୍କର ଶିଳ୍ପୀ, କଳାକାର, ଶିକ୍ଷା, ଆପଣଙ୍କର କୃଷି, ଆପଣଙ୍କର ଅନେକ ବୟୋଜ୍ୟେଷ୍ଠ ସମାଜସେବୀମାନଙ୍କୁ ଏବଂ ଅନୁଷ୍ଠାନର ସମାଜସେବୀମାନଙ୍କୁ କଟକ ଜିଲ୍ଲା, କେନ୍ଦ୍ରାପଡ଼ା, ଜଗତସିଂହପୁର ଏମିତି ଅନେକ କର୍ମୀମାନଙ୍କୁ 50 ପାଖାପାଖି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଆମେ ରଖିଥିଲୁ ଅତିଥିମାନଙ୍କୁ।
ଆଗକୁ କ'ଣ ରଖିଛ ଯେ ସମାଜ ସେବା ଏମିତି ଜାରି ରଖିବ ଆଉ ସରକାରଙ୍କ ପାଖରେ କ'ଣ ନିବେଦନ ରଖିବ?
ସରକାରଙ୍କ ପାଖରେ ନିବେଦନ ରଖିବୁ ଯେ ସମାଜସେବୀମାନେ ଯେଉଁଭଳି ଭାବରେ କଷ୍ଟ କରି, କାହିଁକିନା ଗୋଟେ ସମାଜସେବୀ ତା ପାଖରେ ପଇସା ନଥାଏ, କିନ୍ତୁ ତା ପାଖରେ ଗୋଟେ ବଡ଼ ହୃଦୟ ଥାଏ। ସିଏ ଦୁଃଖୀମାନଙ୍କ ପାଖରେ ପହଞ୍ଚି ଦୁଃଖ ବୁଝିପାରେ। କିନ୍ତୁ ପ୍ରତ୍ୟେକ ସମାଜସେବୀ ଅନୁଷ୍ଠାନ ଯେଉଁ ଆସିଥିଲେ, ମୁଁ ଦେଖିବାକୁ ପାଇଲି ସେମାନଙ୍କ ଭିତରେ ବହୁତ ଆଗ୍ରହ, ବହୁତ ଦୂର ଦୂରାନ୍ତରୁ ସମୟ ଦେଇ ଆଜି ଶେଷ ପର୍ଯ୍ୟନ୍ତ ଅନୁଷ୍ଠାନର ବାର୍ଷିକ ଉତ୍ସବରେ ପହଞ୍ଚିଛନ୍ତି, ଆମକୁ ସହଯୋଗ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆମର ପ୍ରଶାସନ ପାଖରେ ବାର୍ତ୍ତା ପହଞ୍ଚାଯାଉ ଯେ ଅନେକ ଦୁଃଖୀ ଅସହାୟମାନଙ୍କୁ ପ୍ରଶାସନର ସହଯୋଗର ହାତ ବଢ଼ାଉ।
ମୁଁ ଅଧ୍ୟାପକ ରମେଶ ଚନ୍ଦ୍ର ଶତପଥୀ, ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ରହିଛି ଇଂଲିଶ ଟିଚ୍ ଏବଂ ସମାଜସେବୀ, ନୃତ୍ୟ କରେ, ନୃତ୍ୟ ଶିଖାଏ, ଯାପରେ କରିଛି, ଆଲବମ୍ ମୋର ଅଛି, ଚଳଚ୍ଚିତ୍ର ବି ଅଛି ଏବଂ ଏମିତି ମୋଟାମୋଟି ଗୋଟେ ଜୀବନ ଜିଉଛି। ଖେଳ କ୍ଷେତ୍ରରେ ବି ଅବଦାନ ଅଛି।
ଆପଣଙ୍କର ପିଲାମାନେ ପ୍ରାୟତଃ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଆଜି ଏଠି ସାଂସ୍କୃତିକ ପରିବେଷଣ କରିଛନ୍ତି, ତା ଉପରେ କ'ଣ କହିବେ?
ଏଠି ପରିବେଷଣ କରିବାର କାରଣ, DS organisation ଯେଉଁମାନେ କରିଛନ୍ତି, ସେଥିରୁ ଶତକଡ଼ା 90% ହେଉଛନ୍ତି ମୋର ଷ୍ଟୁଡ଼େଣ୍ଟ। ମୁଁ ସେମାନଙ୍କୁ ଇନ୍ସପାୟାର କରିଛି ଯେ ଜୀବନରେ ଯଦି କିଛି କରୁଛ, ତାହେଲେ ସମାଜ ସେବା କର ଏବଂ ଯଦି ସିନିୟର ପିଲାମାନେ ଅନୁଷ୍ଠାନ କରିଛନ୍ତି, ଜୁନିୟର ମାନେ ତାଙ୍କୁ ତ ସାହାଯ୍ୟ କରିବେ। ତେଣୁ ଇଏ ତାଙ୍କ ଜୁନିୟର ବ୍ୟାଚ୍ ଷ୍ଟୁଡେଣ୍ଟ ଯିଏ ନାଚୁଥିଲେ।
ଏଠି ଆପଣଙ୍କ ପିଲାମାନେ ସମ୍ମାନିତ ହୋଇଛନ୍ତି ତ ଆପଣ ସମ୍ମାନିତ ହୋଇଛନ୍ତି, କେତେ ଖୁସି ଅଛି?
ମୋ ସମ୍ମାନ ପାଇଁ ମୁଁ ଯେତେ ଖୁସି ନୁହେଁ, ବେଶୀ ଖୁସି ଯେ ମୋ ପିଲାମାନେ ଏମିତି ଅନୁଷ୍ଠାନ କରିଛନ୍ତି। ନୃତ୍ୟ ତ ଟିକେ ଆଜି ଟ୍ରବୁଲ୍ ଥିଲା, ତଥାପି ନୃତ୍ୟ ପରିବେଷଣ କରିଛନ୍ତି। ଆଉ ଏ ଖୁସିକୁ ଯଦି ଆଖିରେ ଦେଖାଯାଏ ତାହେଲେ ଚେନାଇ ହସ, ଆଉ ଯଦି ମନରେ ଦେଖାଯାଏ ହିମାଳୟ ପର୍ବତଠୁ ଆହୁରି ବଡ଼।